ହାଇ ଫ୍ରେଣ୍ଡସ୍, ଏବେ ବି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ଏଇ ଦୁଇଟି ଯୋଜନାରେ ଏବେ ସବୁ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି କିଷାନ ଟଙ୍କା ମିଳିବ। ଯେମିତିକି ଏଥିରେ ତିନୋଟି ଲିଷ୍ଟ କରାଯାଇଛି, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ରହିଛନ୍ତି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟ ଅଛି, ତାହେଲେ ଆପଣମାନେ ଏବେ ଆବେଦନ କରିବା ସହିତ ଗ୍ରାଜୁଏସନ୍ ଫର୍ମ ଭରିପାରିବେ ଏବଂ eKYC ମଧ୍ୟ କରିପାରିବେ। ତେବେ ଆପଣଙ୍କ ନାମକୁ ନେଇ ଘୋଷଣା କରାଯାଇଛି। ପାଖାପାଖି ଏଇଥରକ 11 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ମିଳିବ 2000, 2000, 4000 ଟଙ୍କା ମିଳିବ। ତେବେ ଆଗରୁ 5000 ଟଙ୍କା ଦିଆହେଉଥିଲା, ତାହାକୁ ବର୍ତ୍ତମାନ ଏବେ 2000 କରାଯାଇଛି। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଏବଂ କାଳିଆ ଯୋଜନା 2000 ଟଙ୍କା କରାଯାଇଛି। ତା ସହିତ ଏଥିରେ 7 କିସ୍ତିର ଟଙ୍କା ମିଳିବ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟ ହେଉଥିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆଗରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କେବଳ ଆଧାର କାର୍ଡ଼ ନମ୍ବର ଜରିଆରେ ଚେକ୍ କରିପାରିବେ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାଇଟ୍ରେ ମିଳିଯିବ କେମିତି କ'ଣ ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବେ ଏବଂ ଫର୍ମକୁ ଦେବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଫାଇନାଲି ଅପଡ଼େଟ୍ ରହିଛି, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଯଦି ଅଛି ଲିଷ୍ଟ, ତାହେଲେ ସେମାନଙ୍କୁ ବର୍ତ୍ତମାନ ଏବେ ଡିସକାଉଣ୍ଟ ଦିଆଯାଉଛି କ୍ରେଡ଼ିଟ୍ କାର୍ଡ଼ରେ ଏବଂ ଆପଣଙ୍କୁ ମାଗଣା ସାର ବିଷ ମଧ୍ୟ ସେଥିରେ ବେନିଫିଟ୍ ମଧ୍ୟ ଦିଆଯାଉଛି, ଯାହାର ଏକ ଲିଷ୍ଟ ବାହାର କରାଯାଇଛି। ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ କାଳିଆ ଯୋଜନା gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲା ପରେ ହୋମ୍ ପେଜ୍ରେ ଦେଖିବାକୁ ମିଳିଯିବ, ଯାହା 50,000 ଟଙ୍କା ବିନା ସୁଧରେ ଋଣ ଦିଆଯାଉଛି। ତେବେ କାଳିଆ ଯୋଜନା ଫାଇନାଲି ଏବେ ଅପଡ଼େଟ୍ ଅନୁଯାୟୀ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣ